ନମସ୍କାର। RBR films Ramesh ଭବାନୀପାଟଣାର ଇଟା ଆଉ ଗୋଟେ ହେଲ୍ପଲାଇନ୍ର ଭିଡ଼ିଓ। ତ ଭିଉଅର୍ସ, ଆଜିକାଲି ବହୁତ ଜିନିଷ ଟ୍ରେଣ୍ଡିଂ ନେ ଚାଲୁଛେ। ପ୍ରଥମ ହେଲା ହ୍ୟାଣ୍ଡ ୱାଶ୍, ଯେନ୍ଟାକି ହ୍ୟାଣ୍ଡ ୱାଶ୍ ଚ୍ୟାଲେଞ୍ଜ ଆସିଥିଲା, ଟ୍ରେଣ୍ଡିଂ ନେ ଚାଲୁଛେ। ଏବେ ଆଉ ଗୋଟେ ଜିନିଷ ବହୁତ ଟ୍ରେଣ୍ଡିଂ ନେ ଚାଲିଛେ, ସେଟା ହେଲା ସାଇକ୍ଲିଂ କରବାରଟା। ବହୁତ ୟୁଥ୍, ବହୁତ ବିଜନେସମ୍ୟାନ୍, ବହୁତ ରାଜନେତା ମାନେ, ବହୁତ ଷ୍ଟୁଡେଣ୍ଟସ୍ ସମସ୍ତେ ସାଇକ୍ଲିଂ କରୁଛନ୍। କିଛି ଲୋକ ଭବାନୀପାଟଣାରୁ ଜୁନାଗଡ଼ ଯାଉଛନ୍, ସାଇକ୍ଲିଂ କରୁଛନ୍। କିଛି ଲୋକ ଭବାନୀପାଟଣାରୁ ଫୁଲିଝରନ ଶଗଡ଼ା ଆଡ଼େ ଯାଉଛନ୍, ସାଇକ୍ଲିଂ କରୁଛନ୍, ଟାଇମିଂ ଦେଖୁଛନ୍, କେତେ ଟାଇମ୍ ନେ ପହଞ୍ଚିଲୁ ବୋଲିକିନା। ତ ସେନ୍ତା ଏକା ଆମର୍ ଗୋଟେ ରାଜନେତା ଅଛନ୍, ସେମାନେ ବି ସାଇକ୍ଲିଂ କରୁଛନ୍। ତ ତାଙ୍କର ମାମୁଁ ତାଙ୍କେ ଦେଖିକିନା ବହୁତ ପ୍ରଶଂସା କଲେ। ଯେହେତୁ ଗୋଟେ ମାମୁଁ ହେଇଛନ୍, ପ୍ରଶଂସା କରବେ ଏକା ନିଜର ଭଞ୍ଜାରଟା। ତ ମାମୁଁ କହିଲେ କି, ତାଙ୍କର ମାମୁଁ କହିଲେ କି, ରାଜନେତାର ମାମୁଁ କହିଲେ କି ବଢ଼ିଆ ଟାଇମିଂ ଅଛେ ତମରଟା, ତମେ ପୁରା 25 କିଲୋମିଟର ଯେନ୍ଟାକି ଭବାନୀପାଟଣାରୁ ଜୁନାଗଡ଼ ଘଣ୍ଟେକରେ ପୁରା କଭର କରିଦେଲ, ବାহ, ବଢ଼ିଆ ଟାଇମିଂ କହିଲେ। କିନ୍ତୁ ମୋର୍ ନଲେଜ ହିସାବନେ ଭବାନୀପାଟଣାରୁ ଜୁନାଗଡ଼ ବସଷ୍ଟାଣ୍ଡ ହିସାବନେ I think kilometre ନପା ଯାଇସି। ତ ବସଷ୍ଟାଣ୍ଡ ହିସାବନେ ହେବା ବୋଲେ 26 କିଲୋମିଟର ହେବା, ଯଦି ମୁଇଁ ପ୍ରିସାଇଜ୍ ଅଛେ, ଭୁଲ ନାଇଁ ସେ ବୋଲେ। ତ ମାମୁଁ ତ ପ୍ରଶଂସା କରବେ ଏକା, ଭଞ୍ଜା ହେଇଛନ୍ ଯେନ୍ତା। କିନ୍ତୁ ସେମନକେ ମୁଇଁ ଗୋଟେ ଜିନିଷ ୟାଦ ଦିଲେବାର ଚାହୁଁଛେ କି କଳାହାଣ୍ଡି ଭବାନୀପାଟଣାରେ ଏନ୍ତା ବି ନେତା ଅଛନ୍, ଯିଏକି ଭବାନୀପାଟଣାରୁ ଦିଲ୍ଲୀ ସାଇକେଲ ନେ ଯାଇଛନ୍, ଯିଏକି ମହୁଲପାଟଣାରୁ ଭବାନୀପାଟଣା ଆଉ ଭବାନୀପାଟଣାରୁ ଉର୍ଲାଦାନୀ ଚାଲି ଚାଲି ଯାଇଛନ୍, ଯେନ୍ଟାକି ଉର୍ଲାଦାନୀ ହେଲା ରେଣ୍ଡୋ ମାଝୀଙ୍କ ଗାଁ, ଯେନ୍ଟାକି ଆମର୍ କଳାହାଣ୍ଡିର ଫାର୍ଷ୍ଟ ଫ୍ରିଡମ୍ ଫାଇଟର। ଏଇଟା ତ ରହିଲା କଥା। ତିରୁବାଲିରୁ କରେଣ୍ଟ ଆଇସି ଆମର କଳାହାଣ୍ଡିକେ। ଆଉ ଗୋଟେ ସୋର୍ସ ବି ଅଛେ, ଯେନ୍ଟା ହେଲା କି ବଲାଙ୍ଗୀରରୁ କରେଣ୍ଟ ଆଇସି କେସିଙ୍ଗା ହେଇକିନା ଆମର ଭବାନୀପାଟଣାକେ। ଇନ୍ଦ୍ରାବତୀ ଯେନ୍ଟା ଆମର ନିଜରଟା ଅଛେ, ତାର କରେଣ୍ଟ ବାହାର ଷ୍ଟେଟ୍ ମନକେ ବିକ୍ରି ହେସି। ଯେନ୍ତା କି ଗୋଟେ ଓଡ଼ିଆରେ କାହାବତ ଅଛେ, ଦୀପ ତଲେ ଅନ୍ଧାର। କାଣା ହଉଛେ କି ଏଇଟା ସାର୍? ଆମର୍ ଏତ୍କି ଏନର୍ଜି ରିସୋର୍ସ ଥାଇକିନା ବି ଆମେ ଯେତେବେଳେ ଦେଖସୁଁ, ନ୍ୟୁଜ୍ ନେ ପଢ଼ସୁଁ, ଆମେ ହୁଡ଼ ହୁଡ଼ ହଉ କି ଫାଇଲିନ୍ ହଉ କି ଯେନ୍ ବି ବାତ୍ୟା ହଉ, ଯେନ୍ଟା କି ଆମର୍ ଓଡ଼ିଶାର ହେଡ଼କ୍ୱାର୍ଟର୍ସ, ଓଡ଼ିଶାର କ୍ୟାପିଟାଲ ଯେନ୍ଟା କି ଭୁବନେଶ୍ୱର, ଭୁବନେଶ୍ୱର ନେ ପବନ ଧୁକା ହେଇଥିବା ସରିଗଲା ପରେ ୱିଦିନ୍ 1 ଆୱାର ଲାଇଟ୍ ପଲେଇ ଆଇସି ସମସ୍ତଙ୍କ ଘରେ। କିନ୍ତୁ କଳାହାଣ୍ଡି କି କେନ୍ ବି କୋଷ୍ଟାଲ ଏରିଆ ଆପଣ ଦେଖିଦିଅନ୍, ଟିକେ ବି ପବନ ଧୁକା ହେଲା ଆଜ୍ଞା ବୋଲେ ଲାଇଟ୍ ଗୋଟେ ଯିବାଟା ନିହାତି ଅଛେ। ସେ ଲାଇଟ୍ ବି ଯିବା ଘଣ୍ଟେ ପରେ କି ଦେଢ଼ ଘଣ୍ଟା କି ଅଧା ଦିନ ପରେ ଆଇବା, ଭଗବାନକେ ଜଣା। କି ସୋଲାର ଯିଏ ମାନେ ବୁଝୁଛନ୍, ସୋଲାରର ପାୱାର ନେ ଅଛନ୍, ସେମାନକେ ଜଣା କେତେବେଲେ ଆଇବା। ଯେତେବେଲେ ଫୋନ୍ କରସୁଁ ଡିପାର୍ଟମେଣ୍ଟକେ କି ଭାଇ, କାଣା ହେଲା, ଲାଇଟ୍ କେତେବେଲେ ଆଇବା ବୋଲେ ଗୁଟେ ଆଗା ଜବାବ ଆଇସି କି ଇ ଗ୍ରିଡ୍ ପୁଡ଼ିଛେ କି ସେ ଗଛ ତଲେ ତାର କଟିଛେ କି କାଣା ଗୋଟେ ଅମକା ହେଇଛେ, ଢମକା ହେଇଛେ, ଚେମକା ହେଇଛେ। ତ ଗୋଟେ ଜିନିଷ ଜାଣବାକେ ଚାହୁଁଛୁ, କାଣା ଗଛ ପତର କଟକ ଭୁବନେଶ୍ୱର ଏରିଆ କି କୋଷ୍ଟାଲ ବେଲ୍ଟ ନାଇଁ ନା କି? କାଣା ପବନ ଧୁକା କୋଷ୍ଟାଲ ବେଲ୍ଟ ଏରିଆ ନେ ନାଇଁ ହୁଏ କି? କି କାଣା ସେମାନେ କାଣା କିଛି ସୁପିରିୟର ଗ୍ରିଡ୍ ଲଗେଇଛନ୍ କି କାଣା ବଢ଼ିଆ କ୍ୱାଲିଟିର ୱାୟାର ଲଗେଇଛନ୍, ଯେହେତୁ ତାଙ୍କର ଲାଇଟ୍ କେବେ ବି ନାଇଁ କଟେ, କଟଲେ ବି ୱିଦିନ୍ 5 ମିନିଟ୍ ଫଟ କିନା ଲାଇଟ୍ ଆଇବା। କିନ୍ତୁ କଳାହାଣ୍ଡିରେ ଗୋଟେ ଠିପି ଠିପି ବର୍ଷା ବି ପଡ଼ିଗଲା ବୋଲେ ଲାଇଟ୍ ଘଣ୍ଟେ 2 ଘଣ୍ଟା ଲାଗି ଯିବାଟା ତ ସୁନିଶ୍ଚିତ ଏକା ଅଛେ। ତ ଏଇ ଜିନିଷଟା ସଦାବେଳେ ପବ୍ଲିକର ମୁହଁରେ ସବାଲ ରହିସି ଏକା। କିନ୍ତୁ କାଣା କରବେ, ଆମର କଳାହାଣ୍ଡିର ପବ୍ଲିକ କିଛି କହିଲେ ବି ସେମାନେ ମଲେ, କିଛି ନେଇ କହିଲେ ବି ମଲେ, ସେନ୍ତା ସିଚୁଏସନରେ ରହିଯାଇଛନ୍ ସମସ୍ତେ। ଗୋଟେ ପ୍ରକାର କହିବି ବୋଲେ ଗୁଙ୍ଗା ହେଇଯାଇଛନ୍, ପୁରା ଗୁଙ୍ଗା, ପୁରା ମୁହଁ ବନ୍ଦ। ଏବେ ଯିମା ଆମେ ଜୁନାଗଡ଼, ଯେନ୍ଟା କି ଆମର କଳାହାଣ୍ଡିର ପୁରୁଣା ରାଜଧାନୀ। ସେ ଜୁନାଗଡ଼ର ଯେନ୍ ଆପଣ ଦେଖିବେ ଖାସିୟତ କାଣା ବୋଲେ ହାତୀ ନଦୀର ବ୍ରିଜ। ସେ ବ୍ରିଜକେ ବି କମ୍ପ୍ଲିଟ୍ ହେବାର୍ ଲାଗି ତିନିଟା ସରକାର ଚେଞ୍ଜ ହେଇଗଲା। ପ୍ରଥମ କଂଗ୍ରେସ ସରକାର, ଦ୍ୱିତୀୟ ବିଜେପି ସରକାର, ତା ପଛେ ବିଜେଡି ସରକାର ନେ ଆଇଲା କି ସେ ବ୍ରିଜଟା ବନଲା। ଆଉ ସେ ହିସାବ ନେ ତିନିଟା ଠିକାଦାର ବି ଚେଞ୍ଜ ହେଇଗଲେ, ଯେନ୍ଟା କି କିଏ ବି ବ୍ରିଜ କମ୍ପ୍ଲିଟ୍ କରି ନାଇଁ ପାରଲେ। ହେନ୍ତା ହେଇକିନା ଆମର ପ୍ରୋଗ୍ରେସ ଏବେ ତକ୍ ହେଇଛେ, ଏବେ ତକ୍ ହେଲା। ବଡ଼ ବଡ଼ ବ୍ରିଜ ମାନେ ବନି ଯାଉଛେ, ହାବଡ଼ା ବ୍ରିଜ ପରା ବ୍ରିଜ ମାନେ ବନି ଯାଉଛେ, ଯାହା ହୁଗଲି ନଦୀ ଉପରେ, ବିରାଟ ବିରାଟ ନଦୀ ଯେନ୍ତା ବହାव ଅଧିକ ଥିସି, କିନ୍ତୁ ଛୋଟିଆ ନଦୀ ଥିଲା ବ୍ରିଜ ମାନେ ବି ବନବାର୍ ଲାଗି ତିନିଟା ସରକାର ଚେଞ୍ଜ ହେଇଯାଇସି।
ଚାଲନ୍, ଏବେ ତ ହେନ୍ତା ବହୁତ ଗୁଡ଼ା ଚ୍ୟାଲେଞ୍ଜ ମାନେ ଚାଲୁଛେ, ହ୍ୟାଣ୍ଡ ୱାଶ ଚ୍ୟାଲେଞ୍ଜ ହଉ କି ସାଇକ୍ଲିଂ ଚ୍ୟାଲେଞ୍ଜ ହଉ। ତ ଆମର କୋରୋନା ୱାରିୟର୍ସ ମନକେ, ଆମର କୋରୋନା ଫାଇଟର୍ସ ମନକେ ଗୋଟେ ଚ୍ୟାଲେଞ୍ଜ ଦଉଁ। ଆମେ ପ୍ରଥମେ ଷ୍ଟାର୍ଟ କର୍ମା ଆମର ଓପୋଜିସନରୁ, କଂଗ୍ରେସରୁ ଆମେ ଷ୍ଟାର୍ଟ କର୍ମା। ଶ୍ରୀ ଭକ୍ତ ଚରଣ ଦାସ ଜୀ କେ ଚ୍ୟାଲେଞ୍ଜ ଦେମା। ଆମେ ଚ୍ୟାଲେଞ୍ଜ ଦେମା ଶ୍ରୀ ସାଗର ଚରଣ ଦାସ ଜୀ କେ। ଆମେ ଚ୍ୟାଲେଞ୍ଜ ଦେମା ବିଜେପିର ଶ୍ରୀ ବସନ୍ତ ପଣ୍ଡା ଜୀ କେ। ଆମେ ଚ୍ୟାଲେଞ୍ଜ ଦେମା ଶ୍ରୀ ପ୍ରଦୀପ ନାୟକ ଜୀ କେ। ଆମେ ଚ୍ୟାଲେଞ୍ଜ ଦେମା ଏବେ ଯେନ୍ ସରକାର ନେ ଅଛନ୍ ଆମର ପ୍ୟାରା ସିଏମ୍ ନବୀନ ପଟ୍ଟନାୟକ ଜୀ କେ, ତାଙ୍କ ଟିମ୍ କେ, ତାଙ୍କ ଟିମ୍ ନେ ଯେମାନେ ସିଏମ୍ ଆଡଭାଇଜର୍ସ ଅଛନ୍ ସେମନକେ ଚ୍ୟାଲେଞ୍ଜ ଦେମା। ଆମର ହୋମ୍ ମିନିଷ୍ଟର ଦିବ୍ୟ ଶଙ୍କର ମିଶ୍ର ଜୀ କେ ଚ୍ୟାଲେଞ୍ଜ ଦେମା କି ଆମେ ଯେନ୍ ଭିଡ଼ିଓ ଆପଣକେ ପଠଉଛୁଁ, ସେ ଭିଡ଼ିଓ ନେ ହଜାରେଟା ଅଛନ୍ ଦାଦନ ଶ୍ରମିକ, ଯେମାନେ କି ଫସି ରହିଯାଇଛନ୍ ଗୋଟେ ଇଟା ଫ୍ୟାକ୍ଟ୍ରି ନେ। ସେ ମନକେ କିଏ ଆଗେ ବାହାର କରିକିନା ଆଣି ପାରବା, ସେ ଚ୍ୟାଲେଞ୍ଜଟା ରହିଲା। ତ ସେଥିପାଇଁ ଇ ଭିଡ଼ିଓଟା ଟିକେ ଦେଖନ୍।
ଆମେ ତାମିଲନାଡ଼ୁରେ ଫସି ରହିଛୁଁ। ଆରୁ ଯିବା 20 ତାରିଖ ଯିବାର ଥିଲା, ବାତ୍ୟା ଯୁଗରୁ ଯାଇ ନି ପାରଲୁ। ଆମର୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଲୋକ ସବୁ ଇନେ ଫସି ରହିଛୁଁ। ଆରୁ ଯେନ୍ ଜାଗାଟା ରହୁଛୁଁ, ଏଇଟା ହଉଛେ ଅତୁର ଭିଲେଜ, ସୋଲାଭରମ ପୋଷ୍ଟ, ପୁନେରୀ ଥାନା, ତିରୁଭେଲେର ଡିଷ୍ଟ୍ରିକ୍ଟରେ। ଆରୁ ବିନୋଦ ଚେମ୍ବର ଇଟା ଭାଟିନେ ଫସି କରି ଅଛୁ। ଆରୁ ଆମେ RBR Ramesh Sahu Bhawanipatna YouTube ଚ୍ୟାନେଲ୍କେ ଏ ଭିଡ଼ିଓଟା ଦେବା ଲାଗି କରିଛୁ। ଆରୁ ଆମର ଏ ଭିଡ଼ିଓ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିକରି ଆମର ଦୁଃଖକେ ସ୍ୱୀକାର କରବେ ଆର୍ ଯେମିତି କରି ବି ଆମକେ ନେବା ଲାଗି ଚେଷ୍ଟା କରନ୍। ବେଶୀ ଦୁଃଖ, ଭୋକେ ଶୋଷେ ମରିଯାଉଛୁ ଆରୁ ସବୁ ଗୁଲଗୁଲା ହେଇକରି କାନ୍ଦି ବୋବି ମରିଯାଉଛୁ, ପିଲା ଛୁଆ ହିଡ଼କି ଫିଡ଼କି ଠାନୁ।
ଇ ସବୁ ଲୋକ୍ ଆପଣଙ୍କର ଆଶା ନେ ଅଛନ୍, ଆପଣଙ୍କର ଉମ୍ମିଦ ନେ ଅଛନ୍ କି ଇ ମନକେ ବି ଆପଣ କେବେ ନା କେବେ ନିଜର ଘରକେ ଫେରେଇ ଆଣବେ। ତ ପ୍ଲିଜ୍ ଆପଣକେ ରିକ୍ୱେଷ୍ଟ ରହିଲା କି ଇ ରେସ୍ ନେ ଆପଣ ଜିତି ଯାଅନ୍, ତିନ୍ ଲୋକକେ ତିନ୍ ଲୋକ ଜିତି ଯାଅନ୍, କିନ୍ତୁ ଆପଣ ଇମନକେ ଆଣିକିନା ଆସନ୍ ଘରକେ ବାପସ। ତ ଆପଣ ଭିଡ଼ିଓ ଦେଖି ସାରିଲେ, ତାଙ୍କର ଦୁଃଖ ଦେଖି ସାରିଲେ, ତ ଆପଣକେ ଚ୍ୟାଲେଞ୍ଜ ରହିଲା କି କିଏ ଆଗେ ହ୍ୟୁମାନିଟିକେ ବଚଉଛେ, କିଏ ଆଗେ ସେମନକେ ବାପସ ଆଣିଛେ। ଆଉ ଚ୍ୟାଲେଞ୍ଜର ନାଁ ହେଲା ବ୍ରିଙ୍ଗ ଆୱାର ପିପୁଲ ବ୍ୟାକ୍, ଆମର ଲୋକକେ ନିଜର ପାଖକେ ଧରି ଆଣୁ। ଏଇଟା ହେଲା ଆପଣକେ ଚ୍ୟାଲେଞ୍ଜ। ତ ଦେଖୁଁ କିଏ ରେସ୍ ନେ ଫାର୍ଷ୍ଟ ଆଉଛେ, କିଏ ରେସ୍ ନେ ସେକେଣ୍ଡ, କିଏ ଥାର୍ଡ ଆଉଛେ। ଚାଲନ୍ ଦେଖମା। RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ସାଇନ୍ ଆଉଟ୍ କରୁଛେଁ। ନମସ୍କାର।